ହେ ଫ୍ରେଣ୍ଡ, ଆସନ୍ତୁ କରିବା ଭେଣ୍ଡି ମସଲା। ଆମେ ଏଇଠି ନେଇଯାଇଛୁ ଭେଣ୍ଡି। ଏଇଟା ବହୁତ ହି ଇଜି, ତ ଆପଣ ଏଇଟା ଘରେ ବି କରିପାରିବେ। ଏଠି ଆମର ହେଇଗଲା ଭେଣ୍ଡି। ଏଇଠି ଅଛି ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ ବି ଆମେ ନେଇଯାଇଛୁ। ଏଇଠି ହେଲା ତେଲ। ତେଲରେ ଆମେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେଲୁ, ତା ସାଙ୍ଗରେ ଛୋଟ ଛୋଟ କଟା ହେଇଥିବା ରସୁଣ ବି ପକାଇଦେଲୁ। ଆପଣ ଦେଖିପାରୁଥିବେ, ଏଇଠି ପିଆଜ ବି ପଡ଼ିଗଲା। ପିଆଜକୁ ଆପଣଙ୍କୁ ଏମିତି କାଟିକି ପକାଇବାର ଅଛି। ତ ପିଆଜ ପରେ ପରେ ଆମର ଏଇଠି ପଡ଼ିଲା ଟମାଟୋ, ଯେଉଁଟାକି ଭଲକି ହେଇସାରିଲା ପରେ ପଡ଼ିଛି। ଏଇଠି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ବି ପଡ଼ିଗଲା, ଆପଣ ଦେଖିପାରୁଥିବେ। ଏଇଟା ଭଲକି କଷି ହେଇଯାଇଛି। ତ ତାପରେ ଆମର ମିଟ୍ ମସଲା ବି ପଡ଼ିଗଲା ଦେହରେ, ଆପଣମାନେ ଭଲକି ଦେଖିପାରୁଥିବେ। ତ ଏଇଟା ପୁରା କଷି ହେଇଯାଇଛି ଆମର। ତାପରେ ଆମେ ଏଇଠି ଭେଣ୍ଡି ପକାଇଦେଲୁ, ଯେଉଁଟାକି ଆମର ଭଜା ହେଇକି ଥୁଆ ହେଇଥିଲା। ତ ତାପରେ ଆମେ ଏଇଟାକୁ ଗୋଳେଇ ଦେବୁ ଭଲକି। ତ ଏଇଠି ଆମର ହେଇଯାଇଛି। ଆମେ ଟିକେ ପାଣି ଦେଇକି ୟାକୁ 5 ମିନିଟ୍ ପାଇଁ ରଖିଦେବା। ତାପରେ ହେଇଯିବ ଆମର ଭେଣ୍ଡି ମସଲା। ଏଇଠି ଦେଖନ୍ତୁ, ଏଇଟା ଏଠି ଭଲକି କଷି ହେଉଛି। ୟାପରେ ଆମର ରେଡ଼ି ହେଇଯିବ ଭେଣ୍ଡି ମସଲା। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଭେଣ୍ଡି ମସଲା। ଏଇଟା ପୁରା ରେଡ଼ି ହେଇଯାଇଛି। Thank you for watching and subscribe, share and like. Thank you.